ପାକିସ୍ତାନରେ ହେବ ଏସିଆ କପ୍, ଭାରତ ଖେଳିବା ନେଇ ହେଲା ବଡ଼ ନିଷ୍ପତ୍ତି। ଏସିଆ କପ୍ 2023କୁ ନେଇ ଚାଲିଥିବା ବିବାଦ ଏବେ ଶେଷ ହେଉଥିବା ନଜର ଆସୁଛି। ଚଳିତ ଥର ଏସିଆ କପ୍ ପାକିସ୍ତାନରେ ଆୟୋଜିତ ହେଉଥିବା ବେଳେ ଭାରତ ପାକିସ୍ତାନ ଯିବାକୁ ମନା କରିଦେଇଥିଲା। ଅନ୍ୟପଟେ ପାକିସ୍ତାନ ନିଜ ଦେଶରେ ହିଁ ଟୁର୍ଣ୍ଣାମେଣ୍ଟ କରିବାକୁ ଚାହୁଁଥିଲା। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଉଭୟ ଦେଶର ବୋର୍ଡ, ବିସିସିଆଇ ଏବଂ ପିସିବି ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଏସିଆ କପ୍ ଆୟୋଜନ ପାଇଁ ସମାଧାନର ରାସ୍ତା ମିଳିଛି। ଇଏସ୍ପିଏନ୍ ରିପୋର୍ଟ ମୁତାବିକ, ପାକିସ୍ତାନରେ ହିଁ ଏସିଆ କପ୍ 2023 ଆୟୋଜିତ ହେବ, କିନ୍ତୁ ଭାରତ ସେଠାରେ ଗୋଟିଏ ହେଲେ ବି ମ୍ୟାଚ୍ ଖେଳିବ ନାହିଁ। ନିରପେକ୍ଷ ସ୍ଥାନରେ ଭାରତ ଓ ପାକିସ୍ତାନର ଦୁଇଟି ମ୍ୟାଚ୍ ସହିତ ମୋଟ ପାଞ୍ଚ ମ୍ୟାଚ୍ ଆୟୋଜିତ ହେବ। ଏଥିପାଇଁ ଯଦିଓ ସ୍ଥାନ ଘୋଷଣା ହୋଇନାହିଁ, ତଥାପି ୟୁଏଇ, ଓମାନ, ଶ୍ରୀଲଙ୍କା ଓ ଇଂଲଣ୍ଡ ପ୍ରମୁଖ ଦାବିଦାର ଅଛନ୍ତି। ତେବେ ଇଂଲଣ୍ଡରେ ଭାରତ ମ୍ୟାଚ୍ ହେବା ସମ୍ଭାବନା ବହୁତ କମ୍ ରହିଛି, କାରଣ ଏଠାକୁ ଟିମ୍ ଟ୍ରାଭେଲିଂ ପାଇଁ ବହୁତ ସମୟ ବର୍ବାଦ ହେବ। ଏସିଆ କପ୍ 2023ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରାୟ ତିନିଥର ମୁକାବିଲା ହୋଇପାରେ। ଉଭୟ ଟିମ୍ ଗୋଟିଏ ଗ୍ରୁପରେ ଅଛନ୍ତି ଏବଂ ଯଦି ଦୁଇ ଟିମ୍ ଫାଇନାଲରେ ପହଞ୍ଚନ୍ତି, ତେବେ ତିନିଥର ମୁକାବିଲା ହେବ। ଛଅଟି ଦେଶର ଅଂଶଗ୍ରହଣ ସହିତ ଏହି ଟୁର୍ଣ୍ଣାମେଣ୍ଟ ଚଳିତ ବର୍ଷ ସେପ୍ଟେମ୍ବରରେ ଅନୁଷ୍ଠିତ ହେବ। ବିଶ୍ୱକପ୍ 2023କୁ ନଜରରେ ରଖି ଚଳିତ ଥର ଟୁର୍ଣ୍ଣାମେଣ୍ଟ 50 ଓଭର ବିଶିଷ୍ଟ ହେବ। ଯୋଗ୍ୟତା ପର୍ଯ୍ୟାୟରେ ଭାରତ ଏବଂ ପାକିସ୍ତାନ ଗୋଟିଏ ଦଳରେ ଥିବାବେଳେ ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ ଅନ୍ୟ ଦଳରେ ଅଛନ୍ତି। ଫାଇନାଲ ମ୍ୟାଚ୍ ସାମିଲ କରି ଏସିଆ କପ୍ରେ ମୋଟ 13ଟି ମ୍ୟାଚ୍ ଖେଳାଯିବ। ପ୍ରତ୍ୟେକ ଗ୍ରୁପର ଶ୍ରେଷ୍ଠ ଦୁଇ ଦଳ 13 ଦିନିଆ ଏସିଆ କପ୍ରେ ସୁପର ଫୋରରେ ପ୍ରବେଶ କରିବେ। ଏଠାରୁ ଶ୍ରେଷ୍ଠ ଦୁଇ ଦଳ ଫାଇନାଲରେ ପ୍ରବେଶ କରିବେ।